କେମିତି ମା ଆଉ ପୁଅ ଏକାଠି ପରୀକ୍ଷା ଦେଲେ ଆଉ ପୁଅଙ୍କ ଠାରୁ ମା ଅଧିକ ମାର୍କ ରଖିଛନ୍ତି, ତା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ମା ସୁଜାତା ନାୟକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁଜାତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମାଟ୍ରିକ ପାସ୍ କରିବାର ଗୋଟେ ସ୍ୱପ୍ନ ଥିଲା, ଦୀର୍ଘ ଦିନ ପରେ ସ୍ୱପ୍ନ ସତ ହେଇଛି ଆଉ ପୁଅ ସହିତ ଏକାଠି ପରୀକ୍ଷା ଦେଇଛନ୍ତି, ପୁଅଠୁ ଅଧିକ ମାର୍କ ରଖିଛନ୍ତି। କ'ଣ ଅନୁଭବ ହେଉଛି ଆପଣଙ୍କର ଏସବୁକୁ ନେଇ?
ହ୍ୟାଲୋ।
ହଁ ମ୍ୟାଡ଼ାମ, ଶୁଣିପାରୁଛନ୍ତି ଆମକୁ?
ହଁ ଆଜ୍ଞା, ହଁ।
ହଁ, ମୋ ପ୍ରଶ୍ନ ଆପଣଙ୍କୁ ଯେ ଦୀର୍ଘ ଦିନ ପରେ, ବିବାହର ଏତେ ବର୍ଷ ପରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଆଉ ପାସ୍ କରିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା, କାହିଁକି ନା ଘର ଜଞ୍ଜାଳ ମଧ୍ୟରେ ଥାଇକି ମଧ୍ୟ ମୋର ଛୁଆ ଚାରିଟା, ମୋ ସ୍ୱାମୀ ଜଣେ ରାଜମିସ୍ତ୍ରୀ, ତଥାପି ମଧ୍ୟ ଘର ଜଞ୍ଜାଳ ମଧ୍ୟରେ ଥାଇକି ମଧ୍ୟ ମୁଁ ପରୀକ୍ଷା ଦେବା ପାଇଁ ଆଗ୍ରହ କଲି। ଆଉ ମୋତେ ମୋ ପୁଅ, ମୋ ବଡ଼ ଝିଅ, ତାପରେ ମୋ ସ୍ୱାମୀ ମୋତେ ବହୁତ ଏନକରେଜ କରିଛନ୍ତି। ଆଉ ଯେତିକି ସବୁ ଶ୍ରେୟ ମୁଁ ମୋ ସ୍ୱାମୀଙ୍କୁ, ମୋ ପୁଅ ଝିଅକୁ ଦେବି।
ଆଉ ପୁଅ ବି ଆପଣଙ୍କ ସହିତ ପରୀକ୍ଷା ଦଉଥିଲେ ଆଉ ପୁଅଙ୍କ ଠାରୁ ଆପଣ ଅଧିକା ମାର୍କ ରଖିଛନ୍ତି। ମା ପୁଅଙ୍କ ଭିତରେ ପ୍ରତିଯୋଗିତା ହେଉଥିଲା ମାର୍କକୁ ନେଇ, ଆଉ ମା ଏଥିରେ ବାଜିମାତ କରିଛନ୍ତି, କ'ଣ ଲାଗୁଛି?
ସେଇଟା ତ ତାର ତ ରେଗୁଲାର ସାର୍, ଆଉ ତାର ଚେଷ୍ଟା ବଳରେ ସେ ଯାହା ରଖିଛି ସାର୍, ଆଉ ମୋ ଚେଷ୍ଟା ବଳରେ ଯାହା ହେଇଛି। ଆଉ ମୁଁ ମାନେ ଘର ଘର କାମ କରିବା ସତ୍ତ୍ୱେ ମଧ୍ୟ, ତାପରେ ବାହାରେ ମଧ୍ୟ ମୁଁ ଗୋଟେ 15-20 SHGର କାର୍ଯ୍ୟକ୍ରମ କରୁଛି, ସେତିକି ଭିତରେ ମଧ୍ୟ ଚେଷ୍ଟା କରିଛି ନିଜେ।
ଏତେ କାମ, ଏତେ ଘର ଜଞ୍ଜାଳ, ତା ଭିତରେ ଆପଣ ଭଲ କରୁଛନ୍ତି, ମାର୍କ ରଖୁଛନ୍ତି, ପୁଅ କିନ୍ତୁ କମ ମାର୍କ ରଖିଛି। ଆପଣ ପୁଅ ସହିତ କ'ଣ କଥା ହେଇଛନ୍ତି ରେଜଲ୍ଟ ଆସିଲା ପରେ? ତୁ ଆଉ ଟିକେ କାହିଁ ପରିଶ୍ରମ କଲୁନି, ତୁମେ କେବଳ ପାଠ ପଢୁଛ, ପାଠରେ ଧ୍ୟାନ ଦେଲେ ଆଉ ଟିକେ ଭଲ ହେଇଥାନ୍ତା, ମୋର ଏତିକି ମାର୍କ ହେଲା, ମୁଁ ଏତେ ଜଞ୍ଜାଳ ଭିତରେ କରୁଛି, ତୁମର କାହିଁକି ହେଲାନି, ଏମିତି କିଛି କଥା ପୁଅ ସହିତ ହେଇଛନ୍ତି କି?
ହେଇଛି ସାର୍। ତାପରେ ମଝିରେ ବି ତା ଦେହ ମଧ୍ୟ ଟିକେ ଭଲ ଥିଲା, ତାପରେ ଦେହ ଭଲ ନଥିବା ସତ୍ତ୍ୱେ ଟ୍ୟୁସନ ଅଧିକ ସମୟ ସେ ଟ୍ୟୁସନ ନେଇନି, ଅଳ୍ପ ସମୟ ସେ ଟ୍ୟୁସନ ନେଇଛି। ଆଉ ସେତିକି ଭିତରେ ତାର ଟିକେ ମାର୍କ କମି ଯାଇଛି ସାର୍, ସେଥିପାଇଁ ଘରେ ମୁଁ ବି ତାକୁ ତା ସହିତ କଥାବାର୍ତ୍ତା ବି ହେଇଛି। ଆଉ ମୁଁ କିନ୍ତୁ ବିନା ଟ୍ୟୁସନ ରେ ମୋ ଚେଷ୍ଟା, ନିଜ ଚେଷ୍ଟା ବଳରେ ଏତିକି ହେଇଛି ସାର୍। ଆଉ
ଆଚ୍ଛା, ସ୍ୱାମୀଙ୍କର ଆଗ୍ରହ ଥିଲା ଆପଣ ପାଠ ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ ବୋଲି, ତା ସହିତ ଅନ୍ୟ ପିଲାମାନଙ୍କର ମଧ୍ୟ, କିନ୍ତୁ ଅନ୍ୟ ବନ୍ଧୁବାନ୍ଧବ, ସାହି ପଡ଼ିଶା ମାନେ କ'ଣ କହୁଥିଲେ? ଏ ବୟସରେ ପାଠ ପଢ଼ିକି କ'ଣ କରିବୁ, ଚାକିରି କରିବୁ କି, କାହିଁକି ପଢୁଛୁ, ଏମିତି ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି, ଟାହି ଟାପରା କରନ୍ତି, ସେମିତି ଶୁଣିବା ପାଇଁ ମିଳିଥିଲା କିଛି?
ନାଇଁ ସାର୍, ମୁଁ ପରୀକ୍ଷା ଦେବାର ଅଧିକାଂଶ କେହି ଜାଣିନାହାନ୍ତି। ମୋର ଗୋଟେ ଏମ୍ ଥିଲା, ମୁଁ ପ୍ରଥମରେ ମୋର ଶିକ୍ଷାଗତ ଯୋଗ୍ୟତାର ଉତ୍ତୀର୍ଣ୍ଣ ହେଲା ପରେ ହିଁ ମୁଁ ଅନ୍ୟମାନଙ୍କୁ ଏ ବିଷୟରେ ଜଣେଇବି। କିନ୍ତୁ କିଛି ନାହିଁ, ମୋର ଘର ପରିବାର ଲୋକ, ମୋର ନିଜର ସମ୍ପର୍କୀୟ ଭାଇ ଭାଉଜ, ବଡ଼ ନାନୀ, ଏମାନେ ହିଁ ମୋର ପରୀକ୍ଷା ଦେବା ବିଷୟ କିଛି ଜାଣିଥିଲେ। ଆଉ ତାପରେ ପରେ ଏବେ ରିଜଲ୍ଟ ବାହାରିଲା ପରେ କାଲିଠୁ ପ୍ରାୟ ସାହି ପଡ଼ିଶା ସମସ୍ତେ ଜାଣିଛନ୍ତି, ସମସ୍ତେ ବହୁତ ଭଲର ଭଲ ବିଷୟ ବୋଲି ମଧ୍ୟ କହିଛନ୍ତି। ଆଉ
ଓକେ, ଆଚ୍ଛା ସୁଜାତା ମ୍ୟାଡ଼ାମ, ପାଠ ପଢ଼ିବା ପାଇଁ ନିର୍ଦ୍ଦିଷ୍ଟ ବୟସ ନଥାଏ, ତ କେବଳ ମାଟ୍ରିକ ପାସ୍ କଲେ କ'ଣ ସରିଗଲା କି? ଆଗକୁ ବି ଯିବାକୁ ପଡ଼ିବ, ଯୁକ୍ତ 2, ଯୁକ୍ତ 3 ବା +3 ସବୁ ପଢ଼ିବା ପାଇଁ ପଡ଼ିବ। ଆପଣ ପ୍ରସ୍ତୁତ ହେବେ?
ଆଜ୍ଞା, ମୁଁ +2 କରିବା ପାଇଁ ଇଚ୍ଛା କରୁଛି। ଆଉ ଘରେ ମଧ୍ୟ ମୋ ସ୍ୱାମୀ, ପିଲାମାନେ ମଧ୍ୟ +2 କରିବା ପାଇଁ ମଧ୍ୟ ସେ ବି ଚେଷ୍ଟା କରୁଛନ୍ତି, ଏକାଥରେ ପଢିବ। ଆଉ କିନ୍ତୁ ପଇସା ପତ୍ରର ତ ଅସୁବିଧା ସାର୍। ଆମେ ତ, ମୋ ସ୍ୱାମୀ ଜଣେ ରାଜମିସ୍ତ୍ରୀ, ତାପରେ ମୁଁ ତ ଜଣେ ଗୃହିଣୀ, ତାପରେ ମୋର ଚାରିଟା ଛୁଆ, ସେଠି ଭିତରେ ପିଲାମାନଙ୍କ ଘର ଜଞ୍ଜାଳ ଭିତରେ ପଢିବାକୁ ଥିଲେ ମଧ୍ୟ ଆଉ ପଢିପାରିବା ପାଇଁ ଇଚ୍ଛା ଅଛି, ପଇସା ନାହିଁ ନା ସାର୍। ତେଣୁକରି ମୋ ବିଷୟ ଦେଖିବି ନା ମୋ ଛୁଆମାନଙ୍କ ବିଷୟ ଦେଖିବି, ସେଇ ଜିନିଷକୁ ଆଖି ଆଗରେ ରଖିକି ଯଦି କିଛି ସରକାରଙ୍କର ଅନୁମୋଦନ ଯଦି ଚାହିଁଥାନ୍ତେ ଅଧିକ, ମାନେ ଏ ବୟସରେ ଯଦି ଜଣେ ମୁଁ ପଢିବା ପାଇଁ ଚାହୁଁଛି ବା ମୋ ଜାଗାରେ ଯିଏ ଥିଲେ ମଧ୍ୟ ପଢିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି ସ୍କୋପ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଉ ଯଦି କିଛି
ସ୍ୱାମୀ ରାଜମିସ୍ତ୍ରୀ ହେଲେ ମଧ୍ୟ ପାଠର ମୂଲ୍ୟ ଠିକ ବୁଝିଛନ୍ତି, ସେଥିପାଇଁ ଆପଣଙ୍କୁ ପାଠ ପଢିବା ପାଇଁ ଆଗକୁ ଆଣିଛନ୍ତି।
ଆଜ୍ଞା, ବେଶୀ ବିଶେଷ କରି ମୋ ସ୍ୱାମୀଙ୍କୁ ହିଁ ମୁଁ ଧନ୍ୟବାଦ ଦେବି, ତା ସହିତ ମୋ ପୁଅ ଝିଅଙ୍କୁ ମଧ୍ୟ।
ଆଚ୍ଛା ମ୍ୟାଡ଼ାମ, ଶେଷ ଉତ୍ତର ଚାହିଁବି, ଯେତିକି ମାର୍କ ମିଳିଛି ତାହା ଯଥେଷ୍ଟ ବୋଲି ଭାବିଛନ୍ତି ନା ଆଉ ଟିକେ ଅଧିକ ଆସିବ ଆଶା କରିଥିଲେ?
ମୁଁ ତ ଭାବିନଥିଲି ଆଜ୍ଞା, ଯେତିକି ମାନେ ପରିଶ୍ରମ, ଯେତିକି ମୋର ଗୃହିକ ଜଞ୍ଜାଳ ଭିତରେ ମୁଁ ଭାବିନଥିଲି ଯେ ମୋର ଏତିକି ମାର୍କ ଆସିବ ବୋଲି। କିନ୍ତୁ ଏତିକି ମାର୍କ ଆସିଛି ମୋର ବୋଧେ ଲେଖା ବଳରେ କି ମୋର ଅବଶ୍ୟ ଲେଖାରେ ମୋର ଟଚ୍ ଛାଡି ନଥିଲା, ତଥାପି ମଧ୍ୟ ସେତିକି ଭିତରେ ମୁଁ ଯେତିକି ଲେଖିଛି ସେଥିପାଇଁ ସେ ପ୍ରଥମ ସେ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, ତା ସହିତ ମୋର ପରିବାରକୁ ମଧ୍ୟ, ତାପରେ ମୋର ପରିଶ୍ରମ ପାଇଁ ମଧ୍ୟ। ଆଉ
ଓକେ ସୁଜାତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ଏ ଯାତ୍ରା ଜାରି ରହୁ, ପାଠ ପଢ଼ିବା ପାଇଁ ବୟସ ଆଦୌ ପ୍ରତିବନ୍ଧକ ନୁହେଁ। ଆଉ ମାଟ୍ରିକ ପରୀକ୍ଷା ବାହାରର 30 ବର୍ଷ ପରେ ଆପଣ ଦେଇଛନ୍ତି।